ବଦଳୁଛି ସରକାରୀ ସ୍କୁଲର ରୂପରେଖା। ପାଞ୍ଚଟି ରୂପାନ୍ତର, ପାଞ୍ଚଟି ଜିଲ୍ଲାରେ 158ଟି ସ୍କୁଲକୁ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମୟୂରଭଞ୍ଜ ଜିଲ୍ଲା ସବୁଠାରୁ ବଡ଼ ଜିଲ୍ଲା ହୋଇଥିବାରୁ 60ଟି ସ୍କୁଲର ଲୋକାର୍ପିତ। ଏହି ଉତ୍ସବରେ ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ, ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ ଅନେକ ଅଧିକାରୀ। ଏବେ ସ୍କୁଲଗୁଡ଼ିକର ରୂପରେଖା ବଦଳୁଥିବାରୁ ଛାତ୍ରଛାତ୍ରୀମାନେ ନିଜର ସ୍କୁଲରେ ଅତ୍ୟାଧୁନିକ ଲାବୋରେଟୋରୀ, ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ଖେଳକୁଦ, ମ୍ୟୁଜିକ୍ ସମସ୍ତ ଉପକରଣ ସହ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସ ବଢ଼ିବାରେ ଲାଗିଛି। ତେବେ ଏଭଳି ସୁବିଧା ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଧନ୍ୟବାଦ ଜଣାଇଛନ୍ତି ସ୍କୁଲର ଛାତ୍ରଛାତ୍ରୀ।
ଆଗ ଅପେକ୍ଷା ଯୋଉ ସ୍କୁଲ ଆସିବା ପାଇଁ ଏତେ ଭଲ ଲାଗୁନଥିଲା, ଏବେ ଛୁଟି ନେବାକୁ ଆମକୁ ମାନେ ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ମୋତେ ପଚାରିଲେ, ସେତେବେଳେ ମୁଁ ଫାଷ୍ଟରୁ କହିଥିଲି, ମୋତେ ବହୁତ ଖୁସି ଲାଗୁଥିଲା ଫାର୍ଷ୍ଟ ଟାଇମ୍ ଏଇଟା।
ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5T ଉପକ୍ରମରେ ମୟୂରଭଞ୍ଜ ଜିଲ୍ଲାରେ ରୂପାନ୍ତରିତ ହୋଇଥିବା 60ଟି ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ଲୋକାର୍ପଣ କରାହେଇଛି। ଏଇଟା ଫାର୍ଷ୍ଟ ଫେଜ୍ରେ କରାହେଇଛି।
ଭାବେ ଆମ ଆଗାମୀ ପିଢ଼ି ଏବଂ ଯେଉଁମାନେ ଆଜି ପାଠ ପଢ଼ୁଛନ୍ତି, ତାଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ଗୋଟେ ଉତ୍ସାହ ନିଶ୍ଚିତ ଭାବେ ବଢ଼ିଛି ଏବଂ ଆମେ ମଧ୍ୟ ଏଭଳି ସ୍କୁଲରେ ପଢ଼ିବାର ସୁଯୋଗ ପାଇନଥିଲୁ। ଆଜି ଯେପରି ଭାବରେ ସ୍ମାର୍ଟ କ୍ଲାସରୁମ୍ଠୁ ନେଇ, ଲାଇବ୍ରେରୀଠୁ ନେଇ, ଖେଳ ପଡ଼ିଆଠୁ ନେଇ ଯେତେ ଭିତ୍ତିଭୂମି ସବୁ ହେଇଛି, ସ୍ମାର୍ଟ କ୍ଲାସରୁମ୍ ପର୍ଯ୍ୟନ୍ତ, ଏ ନିଶ୍ଚିତ ଭାବେ ଗୋଟେ ଯୁଗୋପଯୋଗୀ ପଦକ୍ଷେପ କଲେ ଅତ୍ୟୁକ୍ତି ହେବନି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।